ପାଣ୍ଡବଙ୍କର ହେ ଆଉ ଏକ ଭାଇ କର୍ଣ୍ଣ ବୋଲି ନାମ ଯାର ରହିଅଛି। ଆଜ୍ଞା, ଗୌର ହେଲେ ସହଦେବ, ସହଦେବଙ୍କର ଭାଇ ହେଲେ କର୍ଣ୍ଣ। ଯେତେବେଳେ କର୍ଣ୍ଣ ହେଲେ, କର୍ଣ୍ଣ ରହିଲେ କୋଉଠି ନା ଦୁର୍ଯ୍ୟୋଧନ ପାଖରେ। ଦୁର୍ଯ୍ୟୋଧନ ଦିନେ ସଭା କରି ବସିଛି। ସଭା କରିକି ଡାକୁଛି ସମସ୍ତିଙ୍କର ନାଁ ଧରିକି। ଦୁର୍ଯ୍ୟୋଧନ ଡାକୁଛି। ତାର ନା ଯୁଧିଷ୍ଠିରଙ୍କର ବାପାଙ୍କ ନାଁ ଧରିକି ଡାକୁଛି। ଧର୍ମଙ୍କର ପୁଅ ଆସ। ଅର୍ଜୁନଙ୍କର ନାଁ ଧରିକି ଡାକୁଛି।
ଇନ୍ଦ୍ରଙ୍କ ପୁଅ ଆସ।
ଭୀମଙ୍କର ନାଁ ଡାକୁଛି, ପବନ ପୁଅ ଆସ।
ଏମିତି ଜଣେ ଜଣେ କରି ଡାକିଲା।
ଯେତେବେଳେ ଡାକିଲା, ଭୀମ ରାଗିକି ସଭାରୁ ଉଠିକି ପଳେଇ ଆସିଲେ।
ଅପମାନ ସହି ପାରିଲେ ନାହିଁ।
ଆସିଲେ। ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନ କହିଲେ, ସିଏ ଦୁର୍ଯ୍ୟୋଧନ ଆମ ବାପା ମାଙ୍କର ନାଁ ଧରିକି ଡାକୁଛି।
ଡାକୁଛି।
ଆମେ କଣ କିଛି ତାକୁ କହିପାରିବାନି?
କଣ କହିଲି?
ଭୀମ ହେଠୁ ରାଗିଲେ। ଯେତେବେଳେ ଭଗବାନ କହିଲେ, କହିଲେ ତମେ କିଛି କହିବନି। ସେ ଯେତେବେଳେ ତମକୁ ପବନ ନନ୍ଦନ ବୋଲି ଡାକିବ, ତମେ କହିବ ପବନ ନନ୍ଦନ ବୋଲି। ଯେତେବେଳେ କହିବ, ହେ ବସୁଛି ହେ ଗଲା ପୁଅ। କହିଲା ଗଲା ବୋଲି ଜାଣ ପୁଣି ସାହାରା ଯେ ଗଛ, ତାକୁ ବିବାହ କରିଥିଲେ ଗାନ୍ଧାରୀ ଯେ ସେ। ଡାକିଲେ ଗୋଲା ପୁଅ ହଉ ବସୁଛି ଏଇଠି। ଦୁର୍ଯ୍ୟୋଧନ ରାଗିଲା। କହିଲା ଶଳା ୟାକୁ ନ ମାରିଲେ କିଛି ହବନି।
ନା ନା ନା।
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଦୁଶାସନ ଦ୍ରୌପଦୀର କେଶ ଧରିକି ତାକୁ ଲଗ୍ନ କରିଦେଇଛି। ଦ୍ରୌପଦୀ ବାଳ
ବାଳ ମୁକୁଳା କରିଛି।
କହିଲା କି ଭୀମକୁ, ଯୋଉଦିନ ଦୁଃସାର ରକ୍ତ ତୁମ କେଶ ଧୋଇବୁ, ତାହେଲେ ମୁଁ ଜାଣିବି ତୁମ ପ୍ରକୃତ ସ୍ୱାମୀ। ଭୀମ କଣ କରିଛି?
କଣ?
ଯୁଦ୍ଧ ଭିତରେ ଦୁଃସାକୁ ମାରିଛି। ଦୁଃସାକୁ ମାରିଛି ଯେତେବେଳେ, ଦୁଃସାର ରକ୍ତ ଆଣିକି କେଶ ଧୋଇ ଦେଇଛି ଦ୍ରୌପଦୀ। ହେଲେ ସେଇଠି ଅଭିଶପ୍ତ ହେଇଛି। ଦ୍ରୌପଦୀ ହେଲେ କିଏ ସେ ନା ଜଳ। କଳିଯୁଗର ଜଳ ହେଲା ଦ୍ରୌପଦୀ। ଛେଳି ହେଲା କିଏ ସେ ନା ଦୁଶାସନ।
ଦେଖିଲେ ଭୟରେ।
ଗୌର ମରିଛି, ଗୋଲା କାନ୍ଦୁଛି। କର୍ଣ୍ଣ ମରିଛି, ଗୋଲା ଯାଇକି ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ କାନ୍ଦୁଛି।
କାନ୍ଦୁଛି।
ଛେଳି କାହିଁକି ଆଣ୍ଠୁ ପକେଇକି ପାଣି ପିଉଛି?
କାହିଁକି ନା ଛବିଟା
ଯେତେବେଳେ ଦ୍ରୌପଦୀଙ୍କର କେଶ ଧୋଇଛନ୍ତି କିଏ ଭୀମ, ସେଇ ନଜରଟା ରଖିଛି କିଏ ନା ଦୁଶାସନ। ଦୁଶାସନ କଳିଯୁଗରେ ଛେଳି ରୂପକୁ ଧାରଣ କରୁଛି। ସମୁଦ୍ର ଭଳିଆ ରକ୍ତ ଭଳିଆ ଭାସୁଛି ସମୁଦ୍ର। ସମୁଦ୍ରକୁ କଳିଯୁଗରେ ଛେଳି ହେଲା କିଏ ସେ ନା ଦୁଶାସନ। ଯେତେବେଳେ ସମୁଦ୍ରରେ କଳିଯୁଗକୁ ଧର ପୋଖରୀକି ପାଣି ପିଇବାକୁ ଯାଉଛି ଛେଳି ଚିନ୍ତା କରୁଛି, ତା ନିଜ ଛବିଟାକୁ ଦେଖି ଦଉଛି ଛେଳି।
ଛେଳି ଯେତେବେଳେ ଯେମିତି ମିରରରେ ଆମେ ଦେଖୁଛେ ଆମର ଛବି, ସେମିତି ଛେଳି ଦେଖି ଦଉଛି ପାଣି ଭିତରେ ତାର ଛବି।
କହୁଛି, କେଡ଼େ ବଡ ଜନ୍ତୁ ଠିଆ ହେଇକି କାମ ମତେ ଖାଇଦବ।
ହଁ ହଁ
ତେଣୁ କରିକି ଛେଳି ପାଣି ପିଇବାକୁ ଗଲେ ଆଣ୍ଠୁ ପକେଇକି ପାଣି ପିଉଛି।
ପିଉଛି।
ହଉ, ଯାହା ପ୍ରଶ୍ନ ଉତ୍ତର ତମ କରି ବଖାଣ, ଦୋଷା ଦୋଷ ଥିଲା କ୍ଷମା କରିବେ ମା। ଆଦ୍ୟା ଯାଇକି ମାକୁ ଡାକିଲେ।
ହଁ ହଁ
ଛଟକଟରେ ପଦୁଟି ଅଧିକ ଗାଁ କଥା ତ।
ହଁ ହଁ
ଏ ପୁଅ ଏତେ ଦିନ ହେଲା ଦୁଆର ନାଟକ କଲାଣି, ରାମ ନାଟକରେ ପଡିଛି, ମଙ୍ଗଳାଚରଣ ମନ ଚେତନ କିଛି କରୁନି କି?
ନାଇଁ, ମନକୁ ଚେତମାୟା ପୁରୁଷ କହିଲା ଚଗଲିଆ ମନ, ଇଏ ବାଉଳିଆ ମନ।
ଏ ଅବଧ ମନ।
ତୁ ଯୋଉ ଚାରିଆଡେ ଗୋଡରେ ନାଁ ଦଉଛୁ, ତୁ ଠିକରେ ଚାଲିବୁନି।
ନାଇଁ।
ନାଇଁ।
ଟିକେ ହରିନାମକୁ ଜପେ।
ଜପିଲେ କଣ ହବ? କଣ ହବ?
କହିଲା ଜପିଲେ କଣ ହବ ନା ଭବ ସିନ୍ଧୁ ମାର ନିରୋଗ ପାରିବ।